କାଲିଠୁ ମୋ ଦେହ ଭଲ ନଥିଲା, ସେଥିପାଇଁ କାଲି ରାତିରେ କିଛି ରୋଷେଇ କରିନଥିଲି। କାଲି ରାତିରେ ପିଜା ଖାଇ ସମସ୍ତେ ଶୋଇପଡ଼ିଥିଲୁ। ରାତିରେ ଖାଇବା ଟେନସନ୍ କିଛି ନଥିଲା। କିନ୍ତୁ ଆଜି ସକାଳୁ ହଜବେଣ୍ଡକୁ ଅଫିସ୍ ଯିବାର ଥିଲା, ତାଙ୍କୁ ତ ଟିଫିନରେ କିଛି ଦେବାକୁ ପଡ଼ିବ। କରିବାକୁ ତ କିଛି ଇଚ୍ଛା ହେଉନଥିଲା। ମୁଁ ଭାବିଲି ଏମିତି କ'ଣ କରିକି ଦେବି ଯେଉଁଟାକି ସାଙ୍ଗେ ସାଙ୍ଗେ ବନିଯିବ। ଦେଖିଲା ବେଳକୁ ଫ୍ରିଜ୍ରେ ଭାତ ଥିଲା। ଭାବିଲି ଫ୍ରାଏଡ଼୍ ରାଇସ୍ ବନେଇକି ଟିଫିନରେ ଦେଇଦେବି। କିନ୍ତୁ ଦେଖିଲା ବେଳକୁ ପରିବା ବେଶୀ କିଛି ନଥିଲା, ଖାଲି କ୍ୟାପ୍ସିକମ୍ ଆଉ ବିନ୍ସ ଥିଲା। ତଥାପି ସେତିକି ପରିବାରେ ଫ୍ରାଏଡ଼୍ ରାଇସ୍ ବନେଇଦେଲି। ପ୍ରଥମେ ମସରୁମ୍ ଆଉ ସୋୟାବିନ୍ ବଡ଼ିକୁ ତେଲରେ ଭାଜିଦେଲି। ତାପରେ ତେଲରେ କିଛି ଗୋଟା ମସଲା ଆଉ ଛୋଟ ଛୋଟ କାଟିକି ରଖିଥିବା ଅଦା ରସୁଣକୁ ପକାଇକି ତାକୁ ଭଲସେ ଭାଜିଦେଲି। ତାପରେ ପିଆଜ ପକାଇକି ତାକୁ ଟିକେ ଭାଜିଦେଲି। ପିଆଜ ଭାଜି ହେଲା ପରେ ସେଥିରେ ପରିବାକୁ ପକାଇକି ଭଲସେ ଭାଜିଦେଲି। ତାପରେ ସେଥିରେ ରେଡ଼୍ ଚିଲି ସସ୍ ପକାଇ ଭାତ ପକାଇଦେଲି। ଭାତ ଉପରେ ଭିନେଗାର, ସୋୟା ସସ୍, ମ୍ୟାଗି ମସଲା ଆଉ ଲୁଣ ପକାଇ ତାକୁ କିଛି ସମୟ ଗୋଳେଇ ଦେଲା ପରେ ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ please like, share, subscribe, comment ନିଶ୍ଚିନ୍ତ କରିବେ।